ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to our vlog Manuranu lifestyle. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ବହୁତ ଭଲ ଅଛୁ। ଆପଣମାନେ କେମିତି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଟାଇମ୍ ହେଇଗଲାଣି 7ଟା, 7:30 ପ୍ଲସ୍ ହେଇଗଲାଣି ଟାଇମ୍। ବଡ଼ ପୁଅ ଆମର ପାଠ ପଢ଼ିବାକୁ ଯାଇଛି, ଆସିନି। ଆଉ ସାନ ଆମର ଖେଳୁଛନ୍ତି। ଚାଲନ୍ତୁ ଦେଖିବା ସାନ ପୁଅ ଆଉ ଦିଦି କ'ଣ କରୁଛନ୍ତି। କ'ଣ କରୁଛ କିରେ? ତା ପାଇଁ ଗୋଟେ ଜିନିଷ ଆସିଛି। ଚାଲ ଦେଖିବା କ'ଣ ଆସିଛି। ପରିବା କିଛି ନଥିଲା, ବାପା ହାଟକୁ ଯାଇଥିଲେ, କିନ୍ତୁ ଆସିଲା ବେଳକୁ ଟିକି ପୁଅ ପାଇଁକା ଆଣିଛନ୍ତି ଏଇଟା ଗାଡ଼ିଟା, ଆଉ ବଡ଼ ପାଇଁ ଆଣିଛନ୍ତି ଏଇଟା ଜେସିବି। ଚାଲନ୍ତୁ ଦବା। ଦିଦି ନିଅ, ଦେଖ କ'ଣ ଆସିଛି। ଦେଖିଲ, ଖୋଲିଲ।
ସିଲୁ, ତୋର ସେଇଟା ସିଲୁ, ଏ ସିଲୁ, ସିଲୁ ବା।
ଜରି ପୁରା ସିଲ୍ ହେଇକି ଅଛି, ଦେଖିଲ। ମା, ଏଥିରେ ଗୀତ ବାଜୁଛି।
ହୁଁ, ତାର ଗୀତ ବୋଧେ ଅଛି କୋଉଠି ବାଜିବ। ତାର ମନକୁ ପଶି ପିଇ କୁଆଡ଼େ ଗୀତ ବାଜୁଛି। ଗୀତ ଏଇଟା କଣ ଷ୍ଟାଣ୍ଡ ଭଳିଆ ଉପରକୁ ଉଠି ଉଠି। ଇଏ ମାନେ ଖେଳିବ ବୋଲି ଆଗୁଆ ଭିଡ଼ି ସାରିଲି। କହୁଛି, ଦିଅ ମୋର, ମୁଁ ଖେଳିବି। ଭିଡୁଛି କିନ୍ତୁ ନା।
ଜାଣିପାରୁଛି ତାର ଟିକେ। ହେଇଗଲା।
ତାପରେ?
ଚାଲନ୍ତୁ ଖୋଲିବା।
ଇଏ କହୁଛି, ଇଏ ଦିଅ ମତେ। ଇଏ କିନ୍ତୁ ହଉଛି ଦେଖିଲ, ଖେଳିବ ବୋଲି। ଦେ ଦେ, ବସା ବସା ବସା। ସିଲୁ, ବସେ। ହଁ, ରହୁନୁ ରହୁନୁ।
ଆଚ୍ଛା।
ବାବାରେ, ହେଲେ ହେଲେ, ସିଧା ହେଇକି ବସା।
ଆଉ କଣ କହିବ? ଏଇଟା ଗୀତ ବଜେଇବା।
ସିଲୁ, ଇଏ ବୋପା, କି ଖୁସି! ତା ଗୋଡ଼ ତଳେ ଲାଗୁଛି ବା। ହଁ, ସେ ଗୋଟେ ସାଇଡ୍ ଅଣେଇ ହେଇଯାଉଛି। ସିଲୁ, ଏ ସିଲୁ, କେତେ ଖୁସି! ସିଲୁ ପାଇଁ ଖେଳନା ହେଇଛି।
ଆମ ପାଇଁ କ'ଣ ଆସିଛି?
ବୋଉ ତ ଖାଇବା ଖାଇବା, ଏବେ ଆମେ ଖାଇବା।
ଚାଲ, ଆମେ ଏବେ ଖାଇବା।
ରାଗ ପ୍ରବଳ।
ଖା ଯାਓ, ଖା ଯାਓ।
ଖାନା ଖା ଲୋ। ସେ ଜାଣିଛି, ଥରେ ତ ଜାଣିଦେଲା ପିନ୍ଧିକି ଯିବ।
ସାଇକେଲରେ ବସି ପାରୁନାହାନ୍ତି ବୋଲି ବାପା ଗୋଟେ ଛୋଟ ସିଟ୍ଟେ କିଣି ଆଣିଛନ୍ତି, ଲଗେଇ ଦେଇଛନ୍ତି। ଆଉ ଜେଜେ ନାତି ବୁଲିବେ। ଆଉ ଗେଲୁ ଆମର ପାଠ ପଢ଼ିକି ଆସିଲେ ଏରି। ତାଙ୍କ ଦିଦି ଏଠି ଡରେଇଲେ ବୋଲି ପୁଅ ଆସିକି ମୁଣ୍ଡିଆ ମାରୁଛି। ପୁଅ, ତୋ ପାଇଁ କ'ଣ ଆସିଛି? ଜେଜେ କ'ଣ ଆଣିଛନ୍ତି? ମତେ ଦେ। ଏଇଟା କାହା ପାଇଁ ଆସିଛି? ସିଲୁକୁ ଦବୁନି? ଟିକେ ଦେ। ସିଲୁର ଆସିଛି, ଦେଖେ, ସିଲୁ ଏକା ଖେଳିବ।
ବରା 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 ଟିକେ ଖାଉନୁ ଖେଳିକି ଖେଳିକି ଖାଆନ୍ତି ନା। ତିନି ଜଣ।
ତିନି ଜଣ ଲାଗିକି ବୁଝଉଛନ୍ତି।
ବାବା, ଧୀରେ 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 ଧୀରେ, ହଁ, ଧୀରେ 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 ଧୀରେ, ଟିକେ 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 ଟିକେ।
ଟିକିଟା, ତାକୁ ଧୀରେ ଧୀରେ ଖେଳନ୍ତି ନା।
ଧୀରେ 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 ଗୁଗୁ।
ଗୁଗୁଲି ଆମର ଟୋଟାଲି ସେ ଗାଡ଼ିରେ ବସୁନାହିଁ କି ଚୁପଚାପ ହେଇକି ଖେଳୁନାହିଁ, ଖାଲି କେ କେ।
ଆଜିଲ।
କ'ଣ କହୁଛ ତମେ? କ'ଣ ପରିବା ଦେଖିଲଣି? କ'ଣ ପରିବା ଆସିଛି ବା? ଆଗ ବେଗ୍ ଧରିକି କ'ଣ ଦୌଡ଼ିକି ପଳେଇ ଆଇଲ?
ବାପା ସବୁ ପରିବା ଆଣିବେ, ପୋଇ, ତାପରେ ବନ୍ଧାକୋବି, ଧନିଆ ପତ୍ର, ବିନ୍ସ, କାଙ୍କଣ, କଲରା, ପୋଟଳ, ଲେମ୍ବୁ, ସବୁ ଆମ ପରିବା। ଆମେ ଯାହା ଯାହା ଜହ୍ନି, ଗୁଗୁଲି, ଗୁଗୁ, ଏଇଟା କଣ? ଜହ୍ନି ଖାଇବା? ଆମ ଖାଇବ? ନିଅ ନିଅ। ସେ କହୁଛି ମୋର ପରିବା ଦରକାର ନାହିଁ, ମୁଁ ତ ପରିବା ଖାଇବିନି, ମୋର ପରିବା। ବାପା କାଲି ଯାଇଥିଲେ ମାର୍କେଟ। ବାପା ଭାବିଥିଲେ କି ବାଳକାଟି ହାଟ, ଦେଖିଲା ବେଳକୁ ବାଳକାଟି ହାଟ ନୁହଁ, କାଲି ପିପିଲି ହାଟ ଥିଲା। ତ ଫେରିକି ଆସିଲେ।
ଫେର ଆଜି ପଳେଇଲେ?
ଆଉ
ଆଜି ବାଳକାଟି ଯାଇଥିଲେ ବାପା। ଆଉ ପରିବା ବିନା ଆମର କିଛି ନାହିଁ, ପରିବା ସବୁ କିଛି।
ପରିବା ଆଗ। ଆମର ପରିବା ଆଗ, ଆମେ ସଦାବେଳେ ପରିବା। ଆମର କିଛି ନ ହଉ କି ନ ହଉ, ପୋଡ଼ା ପୋଡ଼ି ଆଗ ନା କଣ ଗୁଗୁ?
ସେଟା କେମିତି ମତେ ହଇରାଣ କରୁଛି ଦେଖିଲ।
ବାଡ଼ି ଦେବୁ ଗୁଗୁ। ଏ ଗୁଗୁ ବା, କାହିଁକି ମୋ ଧନର ମନ ଦୁଃଖ ହେଇଛି?
ଆଜି କଣ ରୋଷେଇ କରିବ, ଟେନସନ୍?
ରୋଷେଇ କଣ ହବ, କଣ ହବ? ରୁଟି ହବ, ଅଣ୍ଡା ଭଜା ହବ, ଆଉ ଗୋଟେ କଣ ଭଜା ଭଜି କରିଦବା। ଆଉ ଆଗ ମମି କି ଯାଉଛି ପଚାରିକି ଆସିବି।
ଚାଲୋ।
ଖାଇବା ଟେନସନ।
କଣ ରୋଷେଇ ହବ?
ହଁ, କଣ ଯାହା ହେବ ତା କରିବୁ। ସକାଳୁ କଣ ଭଜା କରିବୁ? ଚିକେନ ହବ କି? ବାପା କଣ ତାକୁ ପଇସା ଦେଇଛି, ମୁଁ କହିଲି ବାପା ପଇସା ଦେଇକି ଚିକେନ ଆଣିବୁ।
ପକେଇବ ଖାଇବ। ବୋଉ ଆମର କହିଲେ ଚିକେନ ହବ।
କି ଖୁସି ଖୁସି କହିଲେ ନ ସରେ, ଚିକେନ ଖାଇବୁ ଆମେ। ସତ କଥା, ଫ୍ୟାମିଲି ସହ ମିଶିକି ରହିବା, ଖୁସିରେ ରହିବା, ସାଙ୍ଗରେ ରହିବା।
ତାପରେ ଯେତେବେଳେ ବି ଆମେ ଯାହା ଇଚ୍ଛା କଲୁ ସେଇଟା ଖାଇଲୁ, ପିନ୍ଧିଲୁ, ଲଗେଇଲୁ, ସବୁ କିଛି।
ଏକାଠି ବସିକି ଖାଇବା, ମିଶିକି ରହିବା, ଦୁଃଖ ସବୁ ତ ଲାଗିକି ରହିଥାଏ। ହେଲେ ଫ୍ୟାମିଲି ଭିତରେ ସବୁ ସୁଖ ଦୁଃଖ ଆଡଜଷ୍ଟ କରି ରହିଗଲେ କିଛି ବି ଜଣାପଡ଼େନି।
ତାପରେ ବି ବାପା ଏତେ ବାଧାରେ ଇଆଡ଼େ ବୁଲାବୁଲି କରି କିଣାକିଣି କରିକି ଆସିଲା ପରେ ବି ଆମେ କହିଲୁ ଚିକେନ ଖାଇବୁ ବୋଲି, ବାପା ଯାଇଛନ୍ତି ଫେରେ ଆଣିବାକୁ।
ଏଇଟା
ରାତି ଆସିକି 8:30 ହେଲାଣି।
ଯେତେ ବାଧା ହେଇଥାଉ, ଯେତେ ଯାହା ହେଇଥାଉ, ଯଦି କହିବା ଆମେ ଏଇଟା ଦରକାର, ଏଇଠି ଭଲ କି ମନ୍ଦ।
ଯେତେ ରାତି ହେଲେ ବି ଆମେ ଯୋଉଥିପାଇଁ ପଠାଉ, ବାପା ଯାଇକି ଆଣନ୍ତିନି।
ଯେତେ ରାତି ହେଇଥାଉ, ଯାହା କହିବୁ ତାହା ଆଣିକି ଦେବେ। ଭାଗ୍ୟରେ ଥିଲେ ଏମିତି ଫ୍ୟାମିଲି ମିଳେ ଆଉ ଏମିତିକା ଶାଶୁ ଶ୍ୱଶୁର ବି ମିଳେ।
ଯେତେବେଳେ ଯାହା ଇଚ୍ଛା କରୁଛୁ ଖାଉଛୁ, ଯେତେବେଳେ ଯାହା ଇଚ୍ଛା ହେଲା ପିନ୍ଧିଲୁ, ଲଗେଇଲୁ, ଯୁଆଡ଼େ ଇଚ୍ଛା ହେଲା ବି ସିଆଡ଼େ ବୁଲିବାକୁ ବି ଗଲୁ। ତମେ କାଇଁ ଡେଙ୍ଗା ହେଇଯାଉଛ ମୋଠୁ?
ଇଏ ଗେଡ଼ା ବୋଲି ମତେ କହୁଛି ତମେ ବି ଗେଡ଼ା ହେଇଯାଅ। ମୁଁ ଡେଙ୍ଗା ବୋଲି, ମୁଁ ତ ବଡ଼, ମୁଁ ଡେଙ୍ଗା ହିଁ ରହିବି, ସମସ୍ତେ ବଡ଼ ହିଁ ରହିବି।
ମୋ ମନ ଦୁଃଖ ହଉଛି।
ଇଏ ସାନ ନା, ଯେହେତୁ ଟିକେ ହିଁ ରହିବ।
ସେଇଥିପାଇଁ ତ ମୁଁ ତମର ଗେହ୍ଲା।
ହଁ, ସେଇଥିପାଇଁ ଯେତେବେଳେ ଯାହା ଇଚ୍ଛା ହଉଛି, ଏଇଟା ମୋ ପାଇଁ କର, ମୁଁ ଖାଇବି, ଖାଇବି ମାନେ ଖାଇବି। କାହିଁକି 8ଟା ହଉ, 9ଟା ହଉ, ଯେତେ ପରିଶ୍ରମ ହଉ, ବାଧ୍ୟ ହେଇକି ତା ପାଇଁ କରିକି ଥୋଇବାକୁ ହିଁ ପଡୁଛି। କରିବା କଣ, ଖାଇବା ତ। ପିଲାଟା କାନ୍ଦୁଛି ଯେତେବେଳେ ମୋ ପାଖରେ, କଣ କରିବି, କରି ଖାଇବାକୁ
ମୁଁ କେତେବେଳୁ କହିଲାଣି, କେତେବେଳୁ ନୁହଁ ବା, ମୁଁ କାଲି କହିଲି ଦିଦି ଚିକେନ କରଲ ଖାଇବା। ନାଇଁ, କାଲି
କହିଥିଲା, ହେଲେ ତା କଥା ଟିକେ ଖାତିର ନ କଲି। ସାନଟା ନା, ସାଙ୍ଗେ ସାଙ୍ଗେ ତା କଥା ଶୁଣା ହବ।
ତାପରେ ନିଜେ ଆଜି ଯାଇକି ବୋଉଙ୍କୁ କହିଲା ନା ନାଇଁ?
ଆଜି କହିଲା କଣ, କାଲି ଆମର ଛୁଟି ରବିବାର ତ, ସେଥିପାଇଁ ଆମେ ଆଇଁଷ ଖାଇବୁନି, ସୋମବାର ଖାଇବୁ। ସେଥିପାଇଁ କହିଲା ଆଜି ଟିକେ କରିଦେବା, ଖାଇବା। ଆଉ ରାତି ବେଳାଟା ଟିକେ ଭଲ ଲାଗେ।
ବାପା ଚିକେନ ଆଣିକି ଦେଇଦେଲେ ମୋତେ। ଚାଲ, ଦିଦିଙ୍କୁ ଦବା, ତରକାରୀ କରିବେ। ନିଅ। ଆଁ?
କଣ ଦେଖିବି?
ବାପା ଆଣିଦେଲେ ଚିକେନ। ଶୀଘ୍ର ଶୀଘ୍ର ଟିକେ ରାନ୍ଧି ଦିଅ, ଆମେ ଖାଇବୁ।
ଆମେ ବି ଚିକେନ କରିବା, ଚିକେନ କରିବା, ତାପରେ ଖାଇବା। ମୁଁ ବି ରେଡି କରିକି ଆଡ଼େ ସବୁ ରଖିଦେଇଛି, କଟାକଟି କରି ଆଗୁଆ ରେଡି।
ଧନିଆ ପତ୍ରଟା କି ଛନଛନିଆ ହେଇଛି। ଦିଦି ଲୋ, ଗୋଟେ କଥା କହିବି? ମୁଁ ଯଦି ଆମ ଘରକୁ ଯିବି, ତମେ ମତେ ମିସ୍ କରିବ?
ନା, ଟୋଟାଲି ମିସ୍ କରିବିନି। ଆମେ ସିନା ଯିବାକୁ ଦେଲେ ମିସ୍ କରିବୁ, ନ ଯିବାକୁ ଦେଲେ ମିସ୍ କାଇଁ କରିବୁ? ଆମେ ତାଙ୍କ ପାଖରେ ରହିବା, ଆମେ ମିସ୍ କାଁ କରିବୁ?
ଯଦି ମୁଁ ଯିବି ହେରି, ଟିକେ ମୋ କଥା ମନେ ପଡ଼ିବନି? ଯୋଉ 2-3 ଦିନ ଯିବି, ମନେ ପଡ଼ିବନି?
ଆମେ ତ ଆଦୌ ଯିବ ହିଁ ନାହିଁ, ମନେ ପଡ଼ିବ କାଇଁ?
ତମେ
ମୁଁ 4 ବର୍ଷ ହେଲି ମ୍ୟାରେଜକୁ, ମୁଁ ଗୋଟେ ଦିନ ପାଇଁ ବି ଆମ ଘରେ ଯାଇକି କେବେ ବି ମୋ ବାପ ଘରେ ଯାଇକି ଗୋଟେ ଦିନ ପାଇଁ ବି ରହିନି।
କି ରହିବା ପାଇଁ ବି କେବେ ଇଚ୍ଛା ହେଇନି।
ରହିନି କଣ ପାଇଁ ନା ବାପାକୁ ଛାଡ଼ନ୍ତିନି ତ। ସେଠି ଏଠି ତ ଏତେ ଭଲ ପାଇବା ମିଳୁଛି, ସେଠି ଯାଇକି ଅଧିକା କଣ ବା କରିବି? ବୁଲିକି ଆସେ କିନ୍ତୁ ମାମା।
ମନେ ପଡ଼ିବ କି ନାହିଁ ମୋ କଥା?
ମନ ତ ନିହାତି ପଡ଼ିବ। ସତ କହିଲେ ସାଙ୍ଗମାନେ, ଏମିତି ଯଦି ଶାଶୁଘର ମିଳେ, ଆପଣମାନେ ଇଚ୍ଛା କରିବେ କି ନିଜ ବାପ ଘରେ ଯାଇକି ଗୋଟେ ଦିନ ପାଇଁ ରହିବା ପାଇଁ? ମୋର ତ କେବେ ବି ଇଚ୍ଛା ହଉନି ଆମ ଘରକୁ।
ସେଥିପାଇଁ ଆମେ ବି ଯାଉନାହୁଁ ନା।
ଆମେ ତ କେବେ ବି ଯାଉନୁ। ଆମେ ଏମିତି ନର୍ମାଲି ଯାଉ ବୁଲିକି, ସକାଳେ ଯିବୁ, ସନ୍ଧ୍ୟାବେଳକୁ ବୁଲିକି
ଆସିକି ଘରେ।
ଆମ ଘର ଭଲ ନା ଆମେ ଭଲ।
ଏବେ କଣ ଅଦା ରସୁଣ ପେଷ୍ଟ ପକେଇଦେଲ?
ଅଦା, ରସୁଣ, କଞ୍ଚା ଲଙ୍କା, ତାପରେ ଟମାଟୋ ସବୁ ଏକାବେଳେ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ। ଆଉ ୟାର ଟେଷ୍ଟ ଅଲଗା। ଏମିତି କେବେ ଟ୍ରାଏ କରନ୍ତୁ ଚିକେନ କଷା, ଦେଖିବେ।
ଏବେ କଣ ମସଲା ପକେଇଲ?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, କାଶ୍ମୀରୀ ଚିଲି, ରେଡ୍ ଚିଲି, ହଳଦୀ ଗୁଣ୍ଡ।
ଏବେ କଣ ପଡ଼ିବ?
ଏବେ ଆଳୁ ପଡ଼ିବ। ଯୋଉମାନଙ୍କର ଆଳୁ ପସନ୍ଦ ସେମାନେ ଆଳୁ ପକେଇବେ, ନହେଲେ ସ୍କିପ୍ କରିଦେବେ ଆଳୁଟା। ଚିକେନ ତରକାରୀ ଯଦି ଖରାପ ହୁଏ, ମତେ ଦୋଷ ଦେବେନି, ଏଥିରେ ମୋର କୌଣସି ହାତ ନାହିଁ।
ପାଇଁ ଆମର ଅଳ୍ପ ଅଳ୍ପ ପଡ଼େ। ଚିକେନ ଆ ଭିତରେ ପଡ଼ିଗଲାଣି।
ରାନୁକୁ ଆମର ଏତେ ଭୋକ କଲା ଯେ ସିଏ କଣ କରୁଛି ରୋଷେଇ ଘରେ ଦେଖନ୍ତୁ। ରାନୁ।
ଆଉ କିଛି ଖାଇନି।
ଆଉ କଣ କରୁଛୁ?
ବାସନ ଧୋଉଛି।
ପିଲାଟା ମନ ଦୁଃଖରେ ଅଛି, ବାସନ ଧୋଉଛି।
ଏମିତି ଗୋଟେ କହିଲ ମତେ ଭୋକ ହଉଛି ସତ, କିନ୍ତୁ ମୁଁ ଏଇନା ଖାଇବିନି।
ହଁ, ହଉ, ଧୋଇଦିଅ ଆଉ ସଇଲେ ଖାଇବ। ଅଧିକା କିରି ଖାଇବ ଟିକେ ଆଉ। ଅଧିକା ଖାଇବ?
ହୁଁ।
ଖାଇବା କଥା କହିଲେ ଏଇଟା ଗୋଟେ ହୁଁ। କେତେ କଷ୍ଟ କରୁଛି, ଝାଳ ବୋହିଗଲି ଦେହରୁ, ବାସନ ମାଜୁଛି ଗରମରେ। କଣ କରିବା, ଏଇ ଦୁଃଖ ଆଉ ଦେଖି ହଉନି ଆର। ବିଚାରା ପିଲାର ଦୁଃଖ ଦେଖି ହଉନି।
ବାସନ ମାଜିଲେ କେତେ ଯେ ଭଲ ଲାଗେ, କେତେ ଯେ ଆତ୍ମାକୁ ଶାନ୍ତି ଲାଗେ, ମୋ ଭଳିଆ ବୋହୂମାନେ ହିଁ ଜାଣିଥିବେ।
କଣ ମିଳିବ? ଆକ୍ଚୁଆଲି ମୁଁ ବହୁତ ଜାଗାରେ ଦେଖିଛି, ଯା ଯା ମାନଙ୍କ ଭିତରେ ଝଗଡ଼ା ହୁଏ, ଯା ଯା ମାନଙ୍କ ଭିତରେ ପଡ଼େନି, କିନ୍ତୁ ଆମ ଷ୍ଟୋରି ପୁରା ଅଲଗା ନା କଣ?
ଆମେ ତ ନିଆରା।
ଆମର ସବୁବେଳେ ପଡ଼େ। ମୁଁ ଦେଖିଛି ପ୍ରାୟ ସମସ୍ତେ କୁହନ୍ତି ଯା ମାନେ ଭଲ ପଡ଼ିବେନି, ଯା ମାନେ ଏମିତି, ଯା ମାନେ ସେମିତି, ଖରାପ, ଭଲ ମନ୍ଦ। ସେମିତି କିଛି ବି ନାହିଁ ଆମ ଭିତରେ। ଆଗକୁ କଣ ହବ ସେଇଟା ତ ମୁଁ ଜାଣିନି।
କିଏ କହୁଛି ଆମେ ଦି ଯା ବୋଲି ଯେ? ତମେ ତ ମୋ ଦିଦି। ଏଇ, ମୁଁ ଯେତେବେଳେ ଫାଷ୍ଟ ତମକୁ ଦିଦି ଡାକିଲି, ତମେ କେମିତି ଲାଜ କରୁଥିଲ?
ଲାଜ ଲାଗୁଥିଲା।
ଲାଜ ଲାଗୁଥିଲା ତ ମତେ। ତମେ କହିଲ କି ମତେ ଦିଦି କଣ ପାଇଁ ଡାକୁଛ, ଦିଦି ଡାକନା ମତେ। ଆଉ ତାପରେ ମତେ ତ ପସନ୍ଦ ନୁହେଁ ଯୋଉ ନାନୀ କଣ ଅପା ଡାକନ୍ତି, ମତେ ଭଲ ଲାଗେ।
ଚିକେନ୍ ତ ପାଖାପାଖି 90% ହେଇଗଲାଣି, ଆଉ 10% ହବ। ହେଇଗଲା ପରେ ଖାଇବାଟା ହବ। ଚିକେନ ମୁଁ କଲି, ମସଲା ମୁଁ ବାଟିଲି, ସବୁ ମୁଁ କଲି, ଲାଷ୍ଟକୁ ଆସିକି ହାତ ମାରିଦେଇ କହିବ ମୁଁ କଲି। କହିଲା ମୁଁ ପାଇଁ ମନ ଦୁଃଖ କରିକି ଏମିତି ହାତ ମାରିଦିଏ ଚିକେନ।
ଟିକେ ହାତ ମାରିଦେଲେ ଟିକେ ଦି ଜଣଙ୍କ ଭଲ ପାଇବା ମିଶିଗଲେ ଟେଷ୍ଟ ଟିକେ ଅଧିକା ପଡ଼ିବ, ଜାଣିପାରୁନାହାନ୍ତି?
ମତେ ବି ତାଠୁ କିଛି ଶିଖିବାକୁ ପଡ଼ିବ।
ଶୋଇଲେ ଏଥର ଆମେ ଖାଇବା। ସବୁ କାମ ସଇଲା।
ବାପା ବୋଉ ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ଆମେ ଖାଇବା ଶୋଇବା।
ପଖାଳ, ଚିକେନ ତରକାରୀ, ଖଟା, ଏ କଣ?
ଇଏ ବରା।
ହଁ, ବରା ଆଉ ତରକାରୀ ବାପା ଜାଣିଥିଲେ।
ଚିକେନ ତରକାରୀଟା କେମିତି ହେଇଛି ରାନୁ ଆଗ ଚାଖିକି କହିବ।
ଚିକେନ ତ ବଢ଼ିଆ ଟେଷ୍ଟି ହେଇଛି। ମୋ ଦିଦି କରିବ ଖାଲି ଟେଷ୍ଟ ହବନି।
ହଉ, ଆମେ ଏବେ ଯାଉଛୁ ଖାଇବୁ।
ଖାଇକି ଆମେ ଶୋଇ।
ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରହିଲୁ ସାଙ୍ଗମାନେ।